କ୍ଷମତାକୁ ବାଦ ଦେଇକରି ନୁହେଁ, ଅର୍ଥାତ୍ ସମ୍ବିଧାନର ସେ ରାଜ୍ୟ ଲାଗି ଆଇନ ପ୍ରଣୟନର କ୍ଷମତା ମଧ୍ୟ ରହିଛି, ଯାହା ଅନ୍ୟ ରାଜ୍ୟ ଲାଗି ରହିଛି ତାହା ମଧ୍ୟ ଜାମ୍ମୁ କାଶ୍ମୀର ଲାଗି ରହିଛି ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଗୋଟେ କଥା କହିଛନ୍ତି ସୁପ୍ରିମକୋର୍ଟ, ଯାହା ଷଷ୍ଠ କଥା, ଯେ ଧାରା 370 ହେଉଛି ଗୋଟେ ସାମୟିକ ବ୍ୟବସ୍ଥା, ଗୋଟେ ଅସ୍ଥାୟୀ ବ୍ୟବସ୍ଥା, ଏହା ପରମାନେଣ୍ଟ ନୁହେଁ। ତେଣୁକରିକି ଏ କଥାକୁ ସେ ସ୍ପଷ୍ଟ କରିଛନ୍ତି, ଯେଉଁଟା ସମ୍ବିଧାନର ନିଜେ ଧାରା 370ରେ ହିଁ ଲେଖା ହେଇଛି। ଏବଂ ଆଉ ସପ୍ତମ କଥା କହିଛନ୍ତି ଯେ Constituent Assembly was dissolved, only the transitory power of the assembly ceased to exist and no restriction on presidential order. ତେଣୁକରିକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ଡିଜଲ୍ଭ କରାଗଲା, ସେତେବେଳେ କଢ଼ାଗଲା ବିଧାନସଭା, ତେଣୁକରିକି ତା ଉପରେ ପ୍ରେସିଡେନ୍ସିଆଲ ଅର୍ଡର ଲାଗୁ କରାଯାଇ ପାରିବ ନାହିଁ, ଏମିତି କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁ ଏ କଥାର ଔଚିତ୍ୟ ନାହିଁ। ସେଇଭଳି ଭାବରେ ସେ ଆଉ ଗୋଟିଏ କଥା କହିଛନ୍ତି ସୁପ୍ରିମକୋର୍ଟ ଯେ ଧାରା 370କୁ 367ର କିଛି କେତେକ ମଡିଫିକେସନ କରାଯାଇଥିଲା, ତେଣୁକରିକି ତାକୁ ମଧ୍ୟ ଆମେ ବିଚାରକୁ ନେବା ଉଚିତ। ଆଉ ପ୍ରେସିଡେଣ୍ଟଙ୍କର ଯେଉଁ ପାୱାର ରହିଛି ଯେ ସେ ତାକୁ ସେଥିଲାଗି ସେ ରାଜ୍ୟର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସହମତି ନେବେ ବା ରାଜ୍ୟର ସଂସଦର, ରାଜ୍ୟର ଯେଉଁ ବିଧାନସଭାର ସହମତି ନେବେ, ସେ କଥା ନେଇକରି ଆମେ ବାଧ୍ୟ କରିପାରିବୁନି। ନ ନେଲେ ସେଟା ଯେ ମାଲାଫାଇଡ୍, ସେ କଥା କୁହାଯାଇ ନାହିଁ। ତେଣୁକରି ରାଷ୍ଟ୍ରପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ବିନା ସହମତିରେ, ଯେମିତି କୁହାଯାଇଛି, ଯେଉଁମାନେ ପିଟିସନର ମାନେ ଚ୍ୟାଲେଞ୍ଜ କରିଥିଲେ, ସେମାନେ କହିଲେ ଯେ ଏ ନେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସହମତି ନିଆଯାଏ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତ ନାହିଁ, ତେଣୁକରି ଆପଣ କେମିତି ସହମତି ନେବା କଥା କହିବେ? ବିଧାନସଭା ତ ନାହିଁ, ରାଜ୍ୟର ରାଷ୍ଟ୍ରପତି ଶାସନ ଲାଗୁ ରହିଛି, ତେଣୁକରି ସହମତି ନେବାର ପ୍ରଶ୍ନ କେଉଁଠୁ ଉଠି ଯାଉଛି? ତେଣୁକରିକି ନିହାତି ଭାବରେ ଯେହେତୁ ପ୍ରେସିଡେଣ୍ଟ ନେଇନାହାନ୍ତି, ପ୍ରେସିଡେଣ୍ଟ ନ ନେଇଥିଲେ ସେଇଟା ଯେ ମାଲାଫାଇଡ୍ ହେବ ସେ କଥା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରିକି ପିଟିସନକୁ କୌଣସି ପ୍ରକାର ସେ ମାନେ ଗ୍ରହଣ କରିନାହାନ୍ତି, ବରଂ ଖାରଜ କରିଦେଇଛନ୍ତି। ଏବଂ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ, ହଁ, ଆଉ ଗୋଟିଏ କଥା ସେ କହିଛନ୍ତି ସୁପ୍ରିମକୋର୍ଟ ଯେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଯେଉଁଟା ଲଦାଖ କୁ ଦବା ନେଇକରି ତାହା ବୈଧ ବୋଲି କହିଛନ୍ତି। ତେଣୁକରି ଗୋଟେ ଉପାୟରେ ସେ ଜାମ୍ମୁ କାଶ୍ମୀର ରାଜ୍ୟର ବାଇଫର୍କେସନ କଥା ଯେଉଁଟା ରହିଛି, ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ବୈଧ ବୋଲି କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ପାର୍ଟଟା, ଯେଉଁ ଅଂଶଟା, ସେ ଅଂଶର ତାକୁ ରାଜ୍ୟ ମାନ୍ୟତା ଦିଆଯାଇଛି, କିନ୍ତୁ ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ରାଷ୍ଟ୍ରପତି ଶାସନ ଅଧୀନରେ ରଖାଯାଇପାରିବ ନାହିଁ। ସେଠି ନିର୍ବାଚନ ଆବଶ୍ୟକ ରହିଛି ଏବଂ ସେ ନିର୍ବାଚନ ସେପ୍ଟେମ୍ବର 30, 2024 ସୁଦ୍ଧା କରିବା ପାଇଁ ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ତେଣୁକରି ସୁପ୍ରିମକୋର୍ଟଙ୍କର ରାୟକୁ ବା ଯେଉଁ ଯାହା ଡିୱାଇ ଚନ୍ଦ୍ରଚୂଡ଼, ଯିଏକି ସିଜେଆଇ, ଆଜି ଯେଉଁ ରାୟ ପଢ଼ିକି ଶୁଣେଇଲେ, ସେ ତାଙ୍କର ଯେଉଁ ପୋର୍ସନରେ ଯାହା ଯାହା କହିଛନ୍ତି ତାର ସାରାଂଶକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଗୋଟିଏ କଥା ସେଥିରୁ ମାନେ କୁହାଯାଇପାରିବ ଯେ ସମ୍ବିଧାନ ହେଉଛି ସର୍ବୋପରି, ସମ୍ବିଧାନ ଅନୁଯାୟୀ ଶାସନ ଚାଲିବ, ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ଯାହା ନିଷ୍ପତ୍ତି ନେଇଛନ୍ତି ତାହା ବୈଧ, ସମ୍ବିଧାନ ଅନୁଯାୟୀ ସଂସଦ ଯାହା ନିଷ୍ପତ୍ତି ନେବ ତାହା ବୈଧ। ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ର ସମ୍ପ୍ରଭୁତା ବା ସୋଭରେନିଟି ନାହିଁ। ଭାରତର ସାର୍ବଭୌମତ୍ୱ ଭିତରେ ଆଉ ଗୋଟେ ସାର୍ବଭୌମତ୍ୱକୁ ସ୍ୱୀକାର କରାଯାଇପାରିବ ନାହିଁ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଟମ୍ ଲାଇନ୍ ଯଦି ଆମେ କହିବା, ବା ଏଇଟା ହେଉଛି ସବୁଠାରୁ ରାୟର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିବା।
ଏକଦମ ଯୋଉ କଥା କହିଲେ ଅଭୟ ଦ୍ୱିବେଦୀ ମଧ୍ୟ ଆମ ସହିତ ଅଛନ୍ତି, ରାଜନୀତି ବିଶେଷଜ୍ଞ, ସେ ମଧ୍ୟ ଡିଟେଲ୍ସରେ କହିବେ। ସେ ତ ଦ୍ୱିବେଦୀ, ଆପଣଙ୍କ ପାଖକୁ ଆସିବି। ମୋ ସହଯୋଗୀ ବିକ୍ରମ ତ ଡିଟେଲ୍ସରେ ବୁଝାଇଲେ କି ଆଜି ସୁପ୍ରିମକୋର୍ଟ ଯୋଉ ଯୋଉ ରାୟ ଦେଇଛନ୍ତି ଏବଂ ତାର ସାରାଂଶ କ'ଣ ରହିଛି। ୟାର ଭିତରେ ଆମେ କହିପାରିବା କି ତ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରଖିଲେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଜାମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ, ସମ୍ବିଧାନ ହିଁ ସବୁକିଛି। ତ ଆପଣ କେମିତି ଦେଖନ୍ତି?
ଆମେ ବର୍ତ୍ତମାନ ଗୋଟେ ଜିନିଷ ଦେଖିବା, ଯୋଉ ସୁପ୍ରିମକୋର୍ଟରେ ଯୋଉ କେତେ ଗୁଡ଼ିଏ ପିଟିସନ ଦାଖଲ କରାଯାଇଥିଲା, ଯେତେବେଳେ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ ପାର୍ଲାମେଣ୍ଟରେ ପାସ୍ କରାଗଲା, ତାପରେ ସେ ତାକୁ ବିରୋଧ କରି ସୁପ୍ରିମକୋର୍ଟରେ କିଛି ପିଟିସନ ଦାଖଲ କରାଯାଇଥିଲା। ସେ ପିଟିସନ କଣ ଦାଖଲ କରାଯାଇଥିଲା? ପ୍ରଥମ କଥା ହେଲା କି ସେ ପିଟିସନରେ ଥିଲା କି ପାର୍ଲାମେଣ୍ଟ ରାଜ୍ୟ ବିଧାନସଭାକୁ ଅଣଦେଖା କରି ଏଭଳି ଏକ ଆଇନ ପ୍ରଣୟନ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ଥିଲା, ଭାରତ ସରକାର ଆଉ ଜାମ୍ମୁ କାଶ୍ମୀର ରାଜ୍ୟ ସରକାର ଯେତେବେଳେ ସେମାନେ ଭାରତ ସହିତ ମିଶିଲେ, ଗୋଟେ ସର୍ତ୍ତରେ ମିଶିଲେ, ସେତେବେଳେ ଗୋଟେ ବୁଝାମଣା ଥିଲା କି ସମ୍ବିଧାନର ସୁପାରିଶ କ୍ରମେ ସମ୍ବିଧାନର ସଭାର ଯୋଉ ସେ ଭାରତ ସହିତ ମିଶିବ। ସେତେବେଳେ ସମ୍ବିଧାନ ସଭା ଯଦି ସୁପାରିଶ କରେ, ତାହେଲେ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶା ଯାଇପାରିବ। ଏଇ ଦୁଇଟି କଥା ଉପରେ ଯୋଉ ପିଟିସନ ଦାଖଲ କରାଯାଇଥିଲା, ସୁପ୍ରିମକୋର୍ଟ ତା ଉପରେ କହିଛନ୍ତି କି କେନ୍ଦ୍ର ସରକାରଙ୍କର ମଧ୍ୟ କ୍ଷମତା ଅଛି, ପାର୍ଲାମେଣ୍ଟର କ୍ଷମତା ଅଛି, ସେ ରାଜ୍ୟ ଉପରେ ଆଇନ ପ୍ରଣୟନ କରିପାରିବେ, ପ୍ରଥମତଃ। ଦ୍ୱିତୀୟ କଥା ହେଲା କି ସମ୍ବିଧାନ ସଭା ଯେତେବେଳେ 1957 ମସିହାରେ ତାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଲା, ତା ଉପରେ ଆଉ କୌଣସି ତାକୁ ଆମେ ଆଉ ମନେ ପକେଇ ପାରିବା ନାହିଁ, କାରଣ ତାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁ ଏ ଦୁଇଟି କଥା ଯୋଉ ପିଟିସନରେ ଦାଖଲ କରାଯାଇଥିଲା, ସେ ଦୁଇଟି କଥାକୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି କି ବର୍ତ୍ତମାନ ଜାମ୍ମୁ କାଶ୍ମୀର ଯୋଉ ଭାରତର ଗୋଟେ ଅଂଶ ଭାବେ ଆମେ ଯୋଉ ସ୍ୱାଧୀନତା ସମୟରୁ ଜାଣୁଥିଲେ କି ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଯୋଉ ବର୍ତ୍ତମାନ 370 ଧାରାକୁ ନିଷ୍କ୍ରିୟ କରିବା ପରେ ବର୍ତ୍ତମାନ ସେ ଯୋଉ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଗଣିତ ହେଲା, ତାହା ଏମିତି ବୈଧ ରହିବ। ତେଣୁ ଏ ପିଟିସନ ଗୁଡ଼ିକୁ, ପିଟିସନର ଯାହା ସବୁ ଲେଖାଯାଇଥିଲା ବା ଆବେଦନ କରାଯାଇଥିଲା, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ୟା ଫଳରେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ ହେଇଛି ଏବଂ ନ୍ୟାୟପାଳିକା ଉପରେ ବର୍ତ୍ତମାନ ଜଣେ ସାଧାରଣ ବ୍ୟକ୍ତିର ଆସ୍ଥା ଆହୁରି ମଧ୍ୟ ବଳବତ୍ତର ରହିଛି କି ଯାହା ଯାହା କିଛି ଘଟୁଛି ବା ଆମେ ଏଇ ସ୍ୱାଧୀନତା ପରଠାରୁ ଆମେ ଯାହା ସବୁ କିଛି ପାଇଛନ୍ତି ବା ଗୋଟେ ଗୋଟେ ସରକାର ଯୋଉ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ରାଜନୈତିକ ସ୍ୱାର୍ଥ ପାଇଁ ବା ଦଳୀୟ ସ୍ୱାର୍ଥ ପାଇଁ ଯାହା ସବୁ ଆଇନ ପ୍ରଣୟନ କରିଥିଲେ, ଆମେ ସେଗୁଡ଼ିକୁ ସୁପ୍ରିମକୋର୍ଟରେ ଯଦି ଚ୍ୟାଲେଞ୍ଜ କରାଯାଏ, ଆମେ ବର୍ତ୍ତମାନ ନ୍ୟାୟ ପାଇପାରିବା। ଇଏ ଗୋଟେ ବଡ ଗୋଟେ ସାଧାରଣ ବ୍ୟକ୍ତିର ଏଇ ଭରସାଟା ବର୍ତ୍ତମାନ ଆସିଯାଇଛି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭରସା ଆସିଯାଇଛି। ବିକ୍ରମ, ଏଇ ଗୋଟେ ସୁପ୍ରିମକୋର୍ଟଙ୍କ ରାୟ ପରେ କହିପାରିବା, ୟାକୁ ନେଇକି ଯୋଉ ତୁମ୍ବି ତୋଫାନ ଚାଲିଥିଲା 4 ବର୍ଷରୁ ଅଧିକ ସମୟ ଧରିକି, ଇଏ ଗୋଟେ ଇତିହାସ ପାଲଟିଲା, 370 ବୋଲି ଆମେ କହିପାରିବା କି? ଏବଂ ସୁପ୍ରିମକୋର୍ଟ ଏଇ କଥା ମଧ୍ୟ କହିଛନ୍ତି କି ଜାମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ। ତା ସହିତ ନିର୍ବାଚନକୁ ନେଇକି ମଧ୍ୟ କହିଛନ୍ତି କି ନିର୍ବାଚନ ନେଇ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଡିଟେଲ୍ସରେ କ'ଣ କହିଛନ୍ତି କୁହନ୍ତୁ ଟିକେ।
ଦେଖନ୍ତୁ, ସୁପ୍ରିମକୋର୍ଟ ଗୋଟିଏ କଥା କହିଛନ୍ତି ଯେ ଗୋଟିଏ ତାଙ୍କର ଯେଉଁ ଭର୍ଡିକ୍ଟ ରହିଛି, ସେ ଭର୍ଡିକ୍ଟରେ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ଯେଉଁ ଷ୍ଟେଟ୍ ବାଇଫର୍କେସନ୍ ଥିଲା, ଅର୍ଥାତ୍ ରାଜ୍ୟର ଯେଉଁ ବିଭାଜନକରଣ ଥିଲା, ତାକୁ ନେଇକରି ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତି ଠିକ୍ ନା ଭୁଲ, ଏ ନେଇ ସୁପ୍ରିମକୋର୍ଟଙ୍କର ମତ ବା ଇଣ୍ଟରଭେନସନ୍ ଦାବି କରାଯାଇଥିଲା ଏବଂ ଯେଉଁ ପିଟିସନର ମାନେ ଦାବି କରିଥିଲେ ଯେ ଏ କଥାଟା ଭୁଲ ହେଇଛି, ତେଣୁ ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦିଅନ୍ତୁ।
ବିକ୍ରମ, ଏଇ ହେଉଛି ଆମେ ଟିକେ ଦର୍ଶକମାନଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ କି କିଭଳି ଭାବରେ ସେଲିବ୍ରେସନ, କାହିଁକି ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଯୋଉ ଦେଖିବା କି ଯୋଉ ରାୟ ଦେଇଛନ୍ତି ତାକୁ ସବୁଠି ସ୍ୱାଗତ ମଧ୍ୟ କରାଯାଉଛି। ଭାରତ ମାତା କି ଜୟ ଧ୍ୱନିରେ ପୁରା ଅଞ୍ଚଳ ମଧ୍ୟ ପ୍ରକମ୍ପିତ ହେଉଛି। ଅର୍ଥାତ୍ ଲାଗୁଛି ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି କି ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳୁ ଏବଂ ନିର୍ବାଚନ ହଉ, ଏବଂ ସୁପ୍ରିମକୋର୍ଟଙ୍କ ରାୟକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି ତାର ମଧ୍ୟ ଆମେ ଭିଜୁଆଲ ଦେଖାଇ ପାରୁଛେ। ଏଥିରୁ ସ୍ପଷ୍ଟ ହେଉଛି କି ଲୋକମାନଙ୍କ ଯେ ଇଏ ଗୋଟେ ଅପେକ୍ଷା ଥିଲା, ପ୍ରତୀକ୍ଷା ଥିଲା।
ନିଶ୍ଚିତ ଭାବରେ, କାରଣ ସାଧାରଣ ଲୋକମାନେ ସେଇଆ ହିଁ ଚାହୁଁଥିଲେ। ସାଧାରଣ ଲୋକମାନେ ଚାହୁଁନଥିଲେ ଯେ ଗୋଟେ ବିଶେଷ ଅଧିକାର ଦ୍ୱାରା ଏହା ଭାରତରୁ ଗୋଟେ ଭିନ୍ନ ଭାବରେ ରହୁ ବୋଲି, କାରଣ ସାଧାରଣ ସମସ୍ତ ରାଜ୍ୟ ଭଳି ଏହା ମଧ୍ୟ ଭାରତର ଗୋଟେ ଅଭିନ୍ନ ଅଙ୍ଗ। ଭାରତର ଅନ୍ୟ ରାଜ୍ୟ ଭଳି ଏଠିକାର ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ସମାନ ଅଧିକାର ପାଆନ୍ତୁ, ସେ କଥା ମଧ୍ୟ ଚାହୁଁଥିଲେ। ଖାଲି ସେତିକି ନୁହେଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଧାରା 370 ଥିଲା, ଏ ଯେଉଁ ଆମର ଯେଉଁ ରିଜର୍ଭେସନ୍ ଲାଗୁ ହେଉଛି ଅଲଗା ରାଜ୍ୟରେ, ଯେଉଁ ପରସେଣ୍ଟେଜରେ ଲାଗୁ ହେଉଛି, ଜାମ୍ମୁ କାଶ୍ମୀରରେ ତାହା ଲାଗୁ ହେଉନଥିଲା। ତେଣୁ କରିକି ମୋଟାମୋଟି ଆମେ ଯଦି କହିବା, ଏମିତି ଅନେକ ଅଧିକାର ରହିଛି ଯେଉଁଟା ଜାମ୍ମୁ କାଶ୍ମୀରର ସାଧାରଣ ନାଗରିକମାନେ ସେଥିରୁ ଡିପ୍ରାଇଭ୍ଡ ହେଉଥିଲେ। ତେଣୁ ସେଠି ସ୍ଥାନୀୟ ଲୋକଙ୍କର ମଧ୍ୟ ମତ ଥିଲା ଯେ ସେ ଯେଉଁ ବିଶେଷ ଅଧିକାର ମିଳୁଛି ସେଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଯେମିତି ଅଭୟ ସାର୍ ବି କିଛି ସମୟ ଆଗରୁ କହୁଥିଲେ ଯେ ଏଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଦ୍ୱିତୀୟ କଥା ହେଲା, ଯାହାକି କରଣ ସିଂ କହିଲେ, ଯିଏକି ହରି ସିଂଙ୍କର ପୁଅ, ରାଜା ହରି ସିଂ, ଯିଏକି ଜାମ୍ମୁ କାଶ୍ମୀର ବିଲୟକରଣ କରିଥିଲେ ଭାରତରେ, ତାଙ୍କର ପୁଅ ଏବଂ ଯୁବରାଜ ଭାବରେ ଏବଂ ପରବର୍ତ୍ତୀ ସମୟରେ କ୍ଷମତାକୁ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଥିଲା, ରାଜା ହରି ସିଂ କରିଥିଲେ। କିନ୍ତୁ ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି କୌଣସି ଅବଜେକ୍ସନ୍ ଅଛି ସେଟା ଜନତାଙ୍କ ପାଖକୁ ଦିଆଯାଉ, ଜାମ୍ମୁ କାଶ୍ମୀରର ଜନତା ଲେଟ୍ ଦେମ୍ ଡିସାଇଡ୍, ସେମାନେ କୁହନ୍ତୁ ଯେ ପ୍ରକୃତରେ ଠିକ୍ ହେଇଛି କି ଭୁଲ ହେଇଛି। ଏବଂ ଏଇ ଯେଉଁ ଯୁଦ୍ଧଟା, ଯାହାକୁ ଗୋଟେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ବା ରାଷ୍ଟ୍ରପତିଙ୍କର ନିଷ୍ପତ୍ତିକୁ ଯେଉଁ ନ୍ୟାୟିକ ଚ୍ୟାଲେଞ୍ଜ କରାଯାଇଥିଲା, ତାକୁ ନ୍ୟାୟ ଆଧାରରେ ବା ସମ୍ବିଧାନ ଆଧାରରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ବାକି ରହିଲା ଲୋକ ଗ୍ରହଣ କରୁଛନ୍ତି କି ନ ଗ୍ରହଣ କରୁଛନ୍ତି, ସେଇଟା ଜନତାଙ୍କ ମଇଦାନରେ ଲଢ଼ାଯିବା ଦରକାର, ନିର୍ବାଚନରେ ସେ ପ୍ରସଙ୍ଗ ଉଠାଯିବା ଦରକାର ଏବଂ ନିର୍ବାଚନର ସେ ପ୍ରସଙ୍ଗ ଉଠିଲା ପରେ ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି ନ କରୁଛନ୍ତି ତାହା ସ୍ପଷ୍ଟ ହୋଇଯିବ। ତେଣୁ ଯେଉଁମାନେ ପିଟିସନ୍ କରିଥିଲେ, ଖାସ କରିକି ଏନ୍ସି ଏବଂ ପିଡିପି ଭଳି ଦଳ ଲାଗି ସେ ଗୋଟେ ମେସେଜ ଦେଇଛନ୍ତି ବୋଲି ଆମେ କହିପାରିବା ଯେ ଏଇ ପ୍ରସଙ୍ଗକୁ ରାଜନୈତିକ ମଇଦାନରେ ଲଢ଼ାଯାଉ, ୟାକୁ ନେଇକି ଲୋକଙ୍କର ମତ, ଲୋକ ତାଙ୍କର ବ୍ୟାଲେଟ୍ ମାଧ୍ୟମରେ ବା ଇଭିଏମ୍ ମାଧ୍ୟମରେ ଦିଅନ୍ତୁ। ତେଣୁ କଥା ସ୍ପଷ୍ଟ ହୋଇଯିବ। ଯଦି ଲୋକ ଗ୍ରହଣ ନ କରିବେ ତାହେଲେ ପୁଣି ତାକୁ ସାମ୍ବିଧାନିକ ଉପାୟରେ ହିଁ ପରିବର୍ତ୍ତନ କରାଯାଉ, ସେ ଯଦି ବା ମଡିଫିକେସନ୍ କରାଯାଉ ବା ଯାହା କିଛି କରାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭାରତର ସାର୍ବଭୌମତ୍ୱ ଅନ୍ୟ ରାଜ୍ୟଗୁଡ଼ିକ ଉପର ଭଳି ଜାମ୍ମୁ କାଶ୍ମୀର ଉପରେ ରହିଛି।
ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସାର୍ବଭୌମତ୍ୱ ବୋଲି କିଛି ନାହିଁ। ସମ୍ବିଧାନ ଶାସନ ଅନ୍ୟ ରାଜ୍ୟଗୁଡ଼ିକ ଭଳି ଜାମ୍ମୁ କାଶ୍ମୀରରେ ବି ଚାଲିବ। ଧାରା 370 ଗୋଟିଏ ତାତ୍କାଳିକ ବ୍ୟବସ୍ଥା ବା ଅସ୍ଥାୟୀ ବ୍ୟବସ୍ଥା ଥିଲା, ତେଣୁ ତାର ଉଚ୍ଛେଦୀକରଣ ସମ୍ପୂର୍ଣ୍ଣ ଠିକ୍ ହେଇଛି। ଜାମ୍ମୁ କାଶ୍ମୀର ରାଜ୍ୟର ବାଇଫର୍କେସନ୍, ଲଦାଖ ଏବଂ ଜାମ୍ମୁ ଓ କାଶ୍ମୀର ବୋଲି ଯେଉଁ ଦୁଇଟି ଅଂଶ କରାଯାଇଛି ତାହା ମଧ୍ୟ ଠିକ୍ ଅଛି। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବା ଉଚିତ ଏବଂ ଯାହା ତାହା ଆଇନ ଅନୁଯାୟୀ ହେଇଛି। ଜାମ୍ମୁ କାଶ୍ମୀରକୁ ଯେଉଁ ରାଜ୍ୟ ମାନ୍ୟତା ଦିଆଯାଇଛି ତାହା ମଧ୍ୟ ରହିବା ଉଚିତ, କିନ୍ତୁ ତାକୁ ରାଷ୍ଟ୍ରପତି ଶାସନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ ରଖାଯାଇ ସେପ୍ଟେମ୍ବର 30, 2024 ସୁଦ୍ଧା ସେଠି ନିର୍ବାଚନ ହେବା ଦରକାର। ଇଏ ହେଉଛି ସାରାଂଶ। ତେଣୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ତାକୁ ଆମେ ୱାନ୍ ଲାଇନର ହିସାବରେ କହିବା ଯେ ସମ୍ବିଧାନର ଶାସନ ସାରା ଦେଶରେ ଚାଲିବ, ସେଥିରେ ଜାମ୍ମୁ କାଶ୍ମୀର ବି ଇନକ୍ଲୁଡେଡ୍।
ଏକଦମ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଏଥିରେ ଏକମତ ହେବେ ଯୋଉ କଥା ସୁପ୍ରିମକୋର୍ଟ କହିଛନ୍ତି କି ଭାରତର ମିଶ୍ରଣ ହେବା ସହିତ ଜାମ୍ମୁ କାଶ୍ମୀର ସାର୍ବଭୌମତ୍ୱ ଶେଷ ହୋଇଥିଲା। ଯେହେତୁ ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ଏହାର ନିଜସ୍ୱ ପ୍ରଭୁତ୍ୱ ନାହିଁ। ଯୋଉ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଆର୍ଟିକଲ 370 ଇତିହାସ ପାଲଟିଗଲା।
ଏଠି ମୁଁ ଖାଲି ଗୋଟିଏ କଥା କହିବି, ଆପଣଙ୍କର ଜଷ୍ଟିସ କାଉଲ ସେ ତାଙ୍କ ରାୟରେ ଗୋଟେ ବାକ୍ୟ କହିଛନ୍ତି, "People who were compelled to migrate should be able to come back with dignity."
ହୁଁ
ଆପଣ ଜାଣିପାରୁଛନ୍ତି, ଏହାର ଅର୍ଥ ହଉଛି ଯୋଉ ଜାମ୍ମୁ କାଶ୍ମୀରରେ, ବିଶେଷ କରି କାଶ୍ମୀରରେ ଯୋଉ ହିନ୍ଦୁମାନଙ୍କୁ ବଳପୂର୍ବକ ବିଦା କରାଯାଇଥିଲା, ସେ ତାରି ଉପରେ କହୁଛନ୍ତି, people who are compelled to migrate, ଯୋଉମାନଙ୍କୁ ବାଧ୍ୟବାଧକତା କରି କାଶ୍ମୀରରୁ ତଡ଼ି ଦିଆଯାଇଥିଲା, ସେମାନେ ପୁଣି ସମ୍ମାନର ସହିତ, ମର୍ଯ୍ୟାଦାର ସହିତ ଫେରି ଆସିବା ପାଇଁ ସରକାର ଉଦ୍ୟମ କରିବା ଉଚିତ। ଏବଂ ସେଠି ଆଉ ଗୋଟେ କଥା କହିଛନ୍ତି, the Supreme Court says the government should institute a Truth and Reconciliation Commission like the one in post-apartheid South Africa to record the human rights abuses in Jammu and Kashmir by both state and non-state actors. ଆପଣ ଦେଖନ୍ତୁ, ସେଠି ଯାହା ସବୁ ଘଟି ଯାଉଥିଲା, ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଅନ୍ୟମାନଙ୍କ ଉପରେ ଯୋଉ ବଳ ପ୍ରୟୋଗ କରୁଥିଲେ, ଯୋଉ ହିଂସାର ତାଣ୍ଡବ ଲୀଳା ଲଗେଇଥିଲେ, ତା ଉପରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି କି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଟ୍ରୁଥ ଆଣ୍ଡ ରିକନସିଲିଏସନ କମିଶନ ଗଠନ କରିବା ଉଚିତ, ଯାହା କି ଜାମ୍ମୁ କାଶ୍ମୀରରେ ଯେଉଁ ସବୁ ମାନବିକ ଅଧିକାର ଉଲ୍ଲଂଘନ ହୋଇଥିଲା ତାର ଗୋଟେ ରିପୋର୍ଟ ପ୍ରଦାନ କରିବେ।
ହୁଁ ହୁଁ
ଏଠି କେବଳ ସେଠିକାର ଯୋଉ ସେ ଜାମ୍ମୁ କାଶ୍ମୀର ଯୋଉ ନାଗରିକ ମାନେ କେବଳ ଅଧିକାରରୁ ବଞ୍ଚିତ ନଥିଲେ, ସେମାନେ ମଧ୍ୟ ଅନ୍ୟ ସମ୍ପ୍ରଦାୟ ଉପରେ, ଅନ୍ୟମାନଙ୍କ ଉପରେ ଯୋଉ ବଳ ପ୍ରୟୋଗ, ହିଂସାତ୍ମକ ଆକ୍ରମଣ କରୁଥିଲେ, ତାର ମଧ୍ୟ ବର୍ତ୍ତମାନ ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟ ଚାହିଁଛନ୍ତି।
ହୁଁ
ତେଣୁ ଇଏ ଯୋଉ ରାୟ ଆସିଛି, ଇଏ ରାୟ ଗୋଟେ ଐତିହାସିକ ରାୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ। ଏହା ସମଗ୍ର ଦେଶରେ ଏକତା ଏବଂ ଅଖଣ୍ଡତାକୁ ବଳବତ୍ତର କରିବା ପାଇଁ ଇଏ ଆମକୁ ଗୋଟେ ଶକ୍ତି ଯୋଗେଇଛି।
ଶ୍ରୀଯୁକ୍ତ ଦ୍ୱିବେଦୀ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଟ୍ରୁଥ୍ ଆଣ୍ଡ ରିକନସିଲିଏସନ୍, ଯେଉଁ ଟ୍ରୁଥ୍ ଆଣ୍ଡ ରିକନସିଲିଏସନ୍ କମିଶନ ବୋଲି ଯେଉଁ କଥା କୁହାଯାଉଛି, ଏଇଟାକୁ ୟାର ମାନେ ରୋଲ୍ କ'ଣ ରହିବ?
କମିଶନ।
ଏ ରୋଲ୍ରେ କେଉଁ କେଉଁ ବିଷୟ ଗୁଡ଼ାକ ଏଥିରେ ଇନକ୍ଲୁଡ୍ କରାଯିବ?
ସେଥିରେ ସେ ତ କହୁଛନ୍ତି କି ଯୋଉମାନଙ୍କୁ ବଳପୂର୍ବକ ଫୋର୍ସଡ ମାଇଗ୍ରେସନ କରାଯାଇଥିଲା, ସେ କହୁଛନ୍ତି, ତାଙ୍କର ବାକ୍ୟଟି ହଉଛି, "Reference to the forced migration of the Hindus in Kashmir in the wake of violence by the Muslim separatists." ସେ ଯୋଉମାନେ ତାଙ୍କୁ ଯୋଉ ବିଚ୍ଛିନ୍ନତାବାଦୀ ମାନେ ଯୋଉ ହିନ୍ଦୁମାନଙ୍କୁ କାଶ୍ମୀରରୁ ଯୋଉ ବଳପୂର୍ବକ ବିତାଡ଼ି ଦେଇଥିଲେ ଏବଂ ସେ ସେଇ କ୍ରମରେ ଯୋଉ ମାନବିକ ଅଧିକାରର ଉଲ୍ଲଂଘନ ହେଇଥିଲା, ତାହାର ବର୍ତ୍ତମାନ ରିପୋର୍ଟ ଚାହିଁଛନ୍ତି ସୁପ୍ରିମକୋର୍ଟ କି କେନ୍ଦ୍ର ସରକାର ଏଇ କମିଶନ ଗଠନ କରିବା ପରେ ସେଠାରେ ଯୋଉ ମାନବିକ ଅଧିକାର ଉଲ୍ଲଂଘନ ହୋଇଥିଲା ତାର ସମ୍ପୂର୍ଣ୍ଣ ଏକ ରିପୋର୍ଟ ଆବଶ୍ୟକ, ଲାଇକ୍ the ୱାନ୍।
କିନ୍ତୁ ଏଇ ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି, ଯଦି ପ୍ରକୃତରେ ଖୋଳତାଡ଼ ହୁଏ ତାହେଲେ ଅନେକ କଥା ସାମ୍ନାକୁ ଆସିବ ଏବଂ ଜାମ୍ମୁ କାଶ୍ମୀରର ରାଜନୀତି ଯାହା କହିଲେ ଯେ 2024 ସୁଦ୍ଧା ନିର୍ବାଚନ ହେବ ବୋଲି ଯେଉଁଟା କହୁଛନ୍ତି ସେପ୍ଟେମ୍ବର ସୁଦ୍ଧା, ତାହେଲେ ଏଇସବୁ କଥା ଯେତେବେଳେ ସାମ୍ନାକୁ ଆସିବ, ନିହାତି ଭାବରେ ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ଏବଂ ଜାମ୍ମୁ କାଶ୍ମୀର ରାଜନୀତି ଗରମ ହେବା ସହିତ ଦେଶର ରାଜନୀତି ବି ଗରମ ହେବ।
ଅନେକ କଥା ସାମ୍ନାକୁ ଆସିବ। ହଁ, ସେ ଯୋଉ 70 ବର୍ଷ କାଳ ଜାମ୍ମୁ କାଶ୍ମୀରରେ ଯୋଉ ଗୋଟେ ଆତଙ୍କ ଚାଲିଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ପରିବାର ସେଥିରୁ ଯୋଉ ଫାଇଦା ଉଠେଇଛନ୍ତି, ଯୋଉ ସୁବିଧା ହାସଲ କରିଛନ୍ତି, ଯୋଉ ରାଜନୈତିକ ଫାଇଦା ସହିତ ଆର୍ଥିକ ଫାଇଦା, ଏବଂ ଯୋଉ ବିଚ୍ଛିନ୍ନତାବାଦୀ ମାନଙ୍କୁ ସେଠାରେ ଯୋଉ ଭଳି ଭାବରେ ପୂଜା କରାଯାଉଥିଲା, ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟରେ ବିଶେଷ କରି ଆସୁନାହିଁ। ଯୋଉ ବିଚ୍ଛିନ୍ନତାବାଦୀ ମାନେ ଯୋଉମାନେ ଆତଙ୍କବାଦୀ ଥିଲେ, ଆତଙ୍କବାଦୀକୁ ସେ ସମୟରେ କେନ୍ଦ୍ର ସରକାର ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି। ତେଣୁ ଇଏ ଯୋଉ ଗୋଟେ ରାଜନୈତିକ ସୁବିଧା।
କିନ୍ତୁ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଦେଖିବେ ଯେତେବେଳେ ଆର୍ଟିକଲ 370 ଉଚ୍ଛେଦ ପରେ ଆମେ ଦେଖିଲୁ ଏଇ 4 ବର୍ଷ ଭିତରେ ଅନେକ ଚେଞ୍ଜେସ୍ ହୋଇଛି, ଅନେକ ପରିବର୍ତ୍ତନ ହୋଇଛି। ଏ କୁହାଯାଉଛି କି ନ୍ୟୁ କାଶ୍ମୀର, ନୂଆ କାଶ୍ମୀର, ଯେମିତି ଡେଭଲପମେଣ୍ଟ କଥା କୁହନ୍ତୁ, ବିକାଶ କାମ ଆଗ ଦ୍ରୁତ ଗତିରେ ଚାଲିଛି, ମହିଳାଙ୍କୁ ସେମାନଙ୍କର ସ୍ୱାଧୀନତା ମିଳିଛି, ସବୁ କ୍ଷେତ୍ରରେ ଏ ଯୋଉ ବିକାଶର ଯୋଉ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, ଇଏ ଗୋଟେ ଆମେ କହିପାରିବା କି ଗୋଟେ ନୂଆ ଦିଶା ଦେଖାଉଛି ଆଗକୁ।
ନୂଆ ନୂଆ ଦିଗ ତ ଦେଖାଉଛି। ଆପଣମାନେ ଜାଣିଥିବେ, ଯୋଉ ସାଧାରଣ ବ୍ୟକ୍ତିଟିଏ, ଯୋଉମାନେ ଆଗରୁ ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଉଥିଲେ, ଯୋଉମାନେ ପର୍ଯ୍ୟଟନ କ୍ଷେତ୍ରରେ ଯାଉଥିଲେ କାଶ୍ମୀର, ମୁଁ ତ ଯାଇଛି, ତ ଅନେକ ଥର ଯାଇଛି, ଦୁଇ ତିନି ଥର ଯାଇଛି, ବୋଧେ 8 10 ବର୍ଷ, ଅନେକ ଅନେକ ଥର।
ମନରେ ଅନେକ ଭୟ ଥାଏ। ହଁ।
ସେମାନେ ଆପଣ ଯେତେବେଳେ କାଶ୍ମୀର ଗୋଟେ ସାଧାରଣ ଦୋକାନରୁ କିଛି ଗୋଟେ ଛୋଟ ଜିନିଷଟି କିଣିବା ପାଇଁ ଯିବେ, ସେମାନେ ପଚାରିବେ, କଣ ଆପଣ ଭାରତରୁ ଆସିଛନ୍ତି?
ହଁ।
ଆପଣ ଦେଖନ୍ତୁ, କାଶ୍ମୀରରେ ଯଦି ଗୋଟେ ଛୋଟ ଦୋକାନୀଟେ, ଛୋଟ ଯଦି ଜଣେ ଦୋକାନୀ, ଯଦି ସେ ଭାରତର କୌଣସି ପର୍ଯ୍ୟଟକ ଯାଉଛନ୍ତି, ସେମାନେ ତାଙ୍କୁ ପଚାରୁଛନ୍ତି, କଣ ଆପଣ ଭାରତରୁ ଆସିଛନ୍ତି? ତା ମାନେ ସତେ ଯେମିତି କାଶ୍ମୀରଟା ଭାରତର ଅଂଶ ନୁହେଁ, ଭାରତ ହଉଛି ଅନ୍ୟ ଏକ ରାଷ୍ଟ୍ର। ତେଣୁ ଏଇଭଳି ଯୋଉ ଗୋଟେ ଧାରଣା।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଦ୍ୱିବେଦୀ, ଯେ ଏଇ ଯେଉଁ ରାୟ ରହିଛି ୟାକୁ ଭାରତର ଅନ୍ୟ ଅଞ୍ଚଳର ଲୋକମାନେ ଗ୍ରହଣ କରୁଛନ୍ତି, କିନ୍ତୁ କାଶ୍ମୀରର ଲୋକମାନେ, ଶ୍ରୀନଗରର ଲୋକମାନେ ୟାକୁ ସେମିତି ଗ୍ରହଣ କରୁଛନ୍ତି ତ? କାରଣ ଜାମ୍ମୁର ଲୋକମାନେ ଗ୍ରହଣ କରୁଛନ୍ତି ସେ କଥା ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ କାଶ୍ମୀରର ଲୋକମାନଙ୍କ ଭିତରେ କିଛି ରିଜର୍ଭେସନ୍ସ ଥିଲା ଭଳିଆ ଲାଗୁଛି।
ନାଇଁ, ସେଟାକୁ ଆମେ ଯଦି ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦେଖେଇବା ନାହିଁ, କାରଣ କିଛି ରାଜନୈତିକ ଗୋଷ୍ଠୀ ଅଛନ୍ତି ଯୋଉମାନେ ଏବେ ମଧ୍ୟ ସେ ଆତଙ୍କ ଖେଳେଇକି ରଖିଛନ୍ତି ସାଧାରଣ ଜନତାଙ୍କ ମନ ଭିତରେ। ସେ ଆତଙ୍କଟା ଧୀରେ ଧୀରେ ଫେରିଯିବା ପରେ ଆପଣ ଦେଖିବେ ପୁଣି ତାକୁ ସାଧାରଣ ଜନତା ଏଇ ଯୋଉ ରାୟ ଆସିଲା ତାକୁ ସେମାନେ ଅତି ଆନନ୍ଦର ସହିତ
ଅର୍ଥାତ୍ ଏଭଳି ଗୋଟେ ମନୋଭାବ ସୃଷ୍ଟି ପାଇଁ ସେଠି ଫୁଏଲିଂ କରାଯାଉଛି। ଆପଣଙ୍କ କହିବା କଥା ଯେ ଗୋଟେ ପରିବେଶ ସେମିତି ସୃଷ୍ଟି କରାଯାଉଛି ଯାହାଫଳରେ ସେଠିକାର ଲୋକମାନେ
ଆପଣ ଜାଣିଥିବେ ଯେ ଯେତେବେଳେ ପାର୍ଲାମେଣ୍ଟରେ 370 କଥା ଉଚ୍ଛେଦ, ଯାହାକୁ ନିଷ୍କ୍ରିୟ କରିବା କଥା ଉଠିଲା, ସେତେବେଳେ କିଛି ରାଜନୈତିକ ଦଳର ନେତାମାନେ ସେମାନେ କହିଲେ, ଯଦି ଧାରା 370 ଉପରେ କେହି ହାତ ଲଗାନ୍ତି ତାହେଲେ ଏଠି ରକ୍ତର ନଈ ବୋହିବ। ଆପଣଙ୍କର ସେ ବାକ୍ୟ ମନେ ଥିବ ଯେ
ଭାରତର ପତାକା ଧରିବା ପାଇଁ ବି କେହି ରହିବେନି, ଏକଥା କହିଥିଲେ।
କେହି ରହିବେ ନାହିଁ। ଏଇଭଳି ଯୋଉ ଗୋଟେ ଆତଙ୍କ ଖେଳେଇଥିଲେ, ସେ ଆତଙ୍କ ମନୋଭାବ ଏପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ମନରୁ ଯାଇନାହିଁ। ତେଣୁ ସେମାନେ ସ୍ୱାଭାବିକ ଭାବରେ ରାୟକୁ ଗ୍ରହଣ କରିବା ପାଇଁ ଏବେ ମଧ୍ୟ ଅମଙ୍ଗ ଅଛନ୍ତି, କାରଣ ଗୋଟେ ଆତଙ୍କ ରହୁଛି, ଗୋଟେ ଭୟ ରହୁଛି। ସେ ଭୟର ବାତାବରଣ ଯେତେବେଳେ କାଶ୍ମୀରରୁ ସମ୍ପୂର୍ଣ୍ଣ ହଟିଯିବ ଏବଂ ମୋର ବିଶ୍ୱାସ ଏ ରାୟ ପରେ କାଶ୍ମୀରବାସୀ ମାନେ ସାଧାରଣ ଅବସ୍ଥାକୁ ଫେରିଆସିବେ।
ଧୀରେ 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 ଶ୍ରୀଯୁକ୍ତ ଦ୍ୱିବେଦୀ ସେ ଭୟ ମଧ୍ୟ କମିଲାଣି ଏବଂ ଯେତେବେଳେ ନିର୍ବାଚନ ହେବ ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏବଂ ଲୋକମାନେ ନିଜର ମତାଧିକାର ଯେତେବେଳେ ସାବ୍ୟସ୍ତ କରିବେ ତ ଆମେ କହିପାରିବା ଆହୁରି ଦେଖିବା କି ବିକାଶ ହୋଇପାରିବ, ଲୋକମାନେ ନିଜସ୍ୱ ରାୟ ମଧ୍ୟ ଆସିପାରିବ, ନିଜର ଲୋକେ କାହାକୁ ପସନ୍ଦ କରୁଛନ୍ତି ପ୍ରାର୍ଥୀ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ମଧ୍ୟ ହେବ। ଆଗକୁ ଆଲୋଚନା ଜାରି ରଖିବା, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ବିକ୍ରମ ଆପଣ ମଧ୍ୟ ରୁହନ୍ତୁ, କିନ୍ତୁ ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।